ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ହଟ୍ଟଗୋଳ ଯୋଗୁଁ ଗୃହ ବର୍ତ୍ତମାନ ଦିନ 11:30 ଯାଏ ମୁଲତବୀ ରହିଛି। ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ ହିଁ ହଙ୍ଗାମା ଦେଖିବାକୁ ମିଳିଥିଲା ଏବଂ ଚାଷୀ ପ୍ରସଙ୍ଗକୁ ନେଇ ବିରୋଧୀ ଗର୍ଜିଥିଲେ। ଧାନ ବସ୍ତା ରଖି ବିଜେଡି ବିଧାୟକ ପ୍ରତିବାଦ କରିଥିଲେ, ହୋ ହଲ୍ଲା ହୋଇଥିଲା, ଯାହାଫଳରେ ଗୃହ ଚାଲିପାରିନଥିଲା ଏବଂ ପରବର୍ତ୍ତୀ ସମୟରେ ଦିନ 11:30 ଯାଏଁ ଗୃହ ମୁଲତବୀ ରହିଛି। ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି କିଛି ସମୟ ପୂର୍ବର ଦୃଶ୍ୟ ଯେ କେମିତି ନାରାବାଜି କରିଥିଲେ ବିରୋଧୀ ଏବଂ ଏଥିସହିତ ବ୍ୟାନର ଧରି ଗୃହ ମଧ୍ୟଭାଗକୁ ଆସି ହୋ ହଲ୍ଲା କରିବା ଫଳରେ ଗୃହ 11:30 ଯାଏ ମୁଲତବୀ ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ। ତେବେ ମୌସୁମୀ, ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ହୋ ହଲ୍ଲା ଯୋଗୁଁ ଗୃହ 11:30 ଯାଏ ମୁଲତବୀ ରହିଛି, ତ ଗୃହ ଆରମ୍ଭରୁ ଆଜି କ'ଣ ଦୃଶ୍ୟ ରହିଥିଲା?
ଯାହା ଭାବିଥିଲୁ ସେୟା ହିଁ ହେଲା ବିଜୟଲକ୍ଷ୍ମୀ। ମାତ୍ର 3 ମିନିଟ୍ ଚାଲିଲା ବିଧାନସଭା ଗୃହ। ଚାଷୀ ପ୍ରସଙ୍ଗକୁ ନେଇକି ହୁଲୁସ୍ତୁଲୁ ହେଲା। ବିଜେଡିର ବିଧାୟକମାନେ ଧାନ ଧରି ଆଜି ବିଧାନସଭା ଗୃହ ଭିତରକୁ ଆସିଥିଲେ ଓ ବିଧାନସଭା କାର୍ଯ୍ୟକାଳ ଆରମ୍ଭ ସମୟରୁ ହିଁ ସେମାନେ ରିପୋର୍ଟର ଟେବୁଲ ଉପରେ ଧାନ ରଖିକି, ଧାନ ବସ୍ତା ରଖିକି ପ୍ରତିବାଦ ଆରମ୍ଭ କରିଦେଲେ। ଏତେ ହୋ ହଲ୍ଲା ହେଲା ଯେ 11:30 ଯାଏଁ ବାଚସ୍ପତିଙ୍କୁ ଗୃହ ମୁଲତବୀ କରିବା ପାଇଁ ପଡିଲା। ମୋ ସହ ଦୁଇ ବିଧାୟକ ଅଛନ୍ତି, ବିଜେପିର ବିଧାୟକ ବାବୁ ସିଂ ଅଛନ୍ତି, ବିଜେଡିର ବିଧାୟକ ଶାରଦା ଜେନା ଅଛନ୍ତି। ଆଜି ଆଲୋଚନା କରିବା ଗୃହ ଆରମ୍ଭରୁ ଯେତେବେଳେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେଇଥାନ୍ତା, ଆପଣ ଚଲେଇ ଦେଲେ ନାହିଁ, ମାତ୍ର 3 ମିନିଟରେ ଗୃହ କାର୍ଯ୍ୟ ବନ୍ଦ ହେଲା।
ଯୋଉ ରାଜ୍ୟର 70ରୁ 80 ଭାଗ ଲୋକ ଯୋଉ କ୍ଷେତ୍ର ଉପରେ ନିର୍ଭର କରନ୍ତି, କୃଷି କ୍ଷେତ୍ର, ସେ ରାଜ୍ୟର କୃଷକମାନେ ଯେତେବେଳେ ସଙ୍କଟରେ, ସେ କୃଷକମାନଙ୍କୁ ଇଏ ସରକାର ଯେତେବେଳେ ଧୋକା ଦଉଛି, ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କଟନୀ ଛଟନୀ ହବନି, ସମସ୍ତ ଧାନକୁ 3100 ଟଙ୍କା ଦିଆଯିବ ଏବଂ କାଲି ମଧ୍ୟ ଗତକାଲି ରାଜ୍ୟପାଳଙ୍କ ମୁହଁରେ ସରକାର ମଧ୍ୟ ମିଛ କୁହାଇଦେଲେ ଯେ 3100 ଟଙ୍କା ଦେଇ ଆମ ସରକାର ସମସ୍ତ ଧାନ କିଣୁଛି। ଦେଖିଲା ବେଳକୁ ସରକାର ଧାନର ସିଲିଂ 150 କୁଇଣ୍ଟାଲରୁ ଅଧିକା ରଖିଲେ ନାହିଁ ଏବଂ ଗତ ବର୍ଷ ଚାଷୀମାନେ ଯେତିକି ଧାନ ଟୋକନ ପାଇଥିଲେ ଚଳିତ ବର୍ଷ କମ ପାଇଛି। ଚାଷୀ ବର୍ତ୍ତମାନ ଧାନ ଦେଇପାରୁନି, ମିଲର ଧାନ ନଉନି, କୃଷକ ତାର ଉତ୍ପାଦିତ ଶସ୍ୟକୁ ବିକ୍ରି କରିବା ପାଇଁ ଖରା କାକରରେ ପଡି।
ପ୍ରସଙ୍ଗରେ ଆଲୋଚନା କରିବେ ନା ଗୃହ ଚଲେଇ ଦେବେ?
ଆଜ୍ଞା, ଗଣତନ୍ତ୍ରରେ ତର୍କ, ପ୍ରତିବାଦ, ବିକ୍ଷୋଭ ଏହା ଏକ ଅଂଶ। ତେଣୁ ଯେତେବେଳେ ଏ ସରକାରକୁ ବାରମ୍ବାର ଚେତାବନୀ ଦିଆହେଲା, ଯେତେବେଳେ ଏ ସରକାରକୁ ଚେତେଇ ଦିଆହେଲା, ଯେତେବେଳେ ଏ ରାଜ୍ୟର ସ୍ୱୟଂ ଯୋଗାଣ ମନ୍ତ୍ରୀ ମିଛ କହୁଛନ୍ତି, ତେଣୁ ସେଠି ଆଲୋଚନାରେ କିଛି ମାନେ ନାହିଁ। କାରଣ ଆଲୋଚନାରେ ଇଏ ସରକାର ପଛଘୁଞ୍ଚା ଦଉଛି, ଆଲୋଚନାରେ ସଠିକ ଉତ୍ତର ପାଉନାହାନ୍ତି ରାଜ୍ୟବାସୀ କି ସଠିକ ନ୍ୟାୟ ପାଉନାହାନ୍ତି। ତେଣୁ ଯୋଉଠି ଆଲୋଚନାରେ ସଠିକ ସତ୍ୟ ମିଳୁନି, ସଠିକ ତଥ୍ୟ ମିଳୁନି, ତେଣୁ ସେଠି ବିରୋଧୀ ଦଳ ହିସାବରେ ପ୍ରତିବାଦ କରିବା ହେଉଛି ଯଥାର୍ଥ।
ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା କି ବିଜେପି କହୁଛି କି ଚାଷୀଙ୍କ ଆୟ ବୃଦ୍ଧି ହେଇଛି, ଉତ୍ପାଦନ ବୃଦ୍ଧି ହେଇଛି ଓ ଆମ ସରକାର ଚାଷୀ ଭାରି ଖୁସିରେ ଅଛନ୍ତି। କିନ୍ତୁ ଗୋଟେ ପଟେ ବିଜେଡି କହୁଛି ଚାଷୀ କାନ୍ଦୁଛି, ଚାଷୀ ସଙ୍କଟରେ ଅଛି, ଚାଷୀ ରାଜରାସ୍ତାରେ ବସିଲାଣି। କାହା କଥା ସତ ବାବୁ ସିଂ?
ନାଇଁ, ଦେଖନ୍ତୁ, ବିଧାନସଭା ବର୍ଷରେ ଯେତିକି ଦିନ ଚାଲେ ତା ଭିତରେ ରାଜ୍ୟର ବିକାଶର ଆଲୋଚନା ହୁଏ। ଆପଣମାନଙ୍କର ବିରୋଧୀ ଦଳର ମଧ୍ୟ କହିବାର ଅଧିକାର ଅଛି, ଶାସକ ଦଳର ମଧ୍ୟ କହିବାର ଅଛି, ସ୍ୱାଧୀନ ବିଧାୟକମାନେ ଯେଉଁମାନେ ଜିତିଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ତାଙ୍କ କଥା ମଧ୍ୟ କହିବାର ଅଛି। ଯଦି ବିଧାନସଭାକୁ ବନ୍ଦ କରିକି ବିରୋଧୀ ଦଳ ବା ବିଜୁ ଜନତା ଦଳ ଭାବୁଥିବ ତା ଦେହରେ ରାଜ୍ୟର ବିକାଶ ହେବ, ମତେ ଲାଗୁଛି ଏ ଚିନ୍ତା ଅତ୍ୟନ୍ତ ହାସ୍ୟସ୍ପଦ। ଏ କଥା
ଆପଣଙ୍କୁ ଚାଷୀଙ୍କ କଷ୍ଟ ଦେଖାଯାଉଛି ନା ନାହିଁ?
ନାଇଁ, ଯଦି ଯାହା କହୁଛନ୍ତି କାହାର ସୁବିଧା ଥାଇପାରେ, କାହାର ଅସୁବିଧା, ତାହା ଆଲୋଚନା ମାଧ୍ୟମରେ ନିର୍ଯାସ ବାହାରିବ। ଚାଷୀଙ୍କ କଥା ଆଜି ଚାଷୀଙ୍କର ପ୍ରଶ୍ନ ଉତ୍ତର ଥିଲା, ଚାଷୀଙ୍କ ପାଇଁ ପ୍ରଶ୍ନର ଉତ୍ତର ରଖୁଥିଲେ ଉପମୁଖ୍ୟମନ୍ତ୍ରୀ। ସେ ସମୟରେ ବିଧାନସଭାକୁ ବନ୍ଦ କରି ଏବଂ ଗତକାଲି ମୋ କହିବା କଥା, ବିଧାନସଭା ଆରମ୍ଭ ହୋଇଛି ଗତକାଲି, ରାଜ୍ୟପାଳ ତାଙ୍କର ଅଭିଭାଷଣ ରଖିଛନ୍ତି। ଯଦି ଆପଣଙ୍କର ବିରୋଧାଭାସ ଅଛି ବା ରାଜ୍ୟପାଳଙ୍କ କଥାରେ ସହମତି ନାହିଁ, ଆପଣ ଆପଣଙ୍କର ରାଜ୍ୟପାଳଙ୍କ କଥାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିବେ, ନହେଲେ ଆପଣମାନେ ଆଡଜର୍ନମେଣ୍ଟ ଆଣିପାରିଥାନ୍ତେ, ଆଜି ଆଲୋଚନା ହେଇଥାନ୍ତା, ଆଲୋଚନା ପର୍ଯ୍ୟାଲୋଚନା ପରେ ନିର୍ଯାସ ବାହାରିଥାନ୍ତା। ଆପଣ ଆଲୋଚନାକୁ କାହିଁ ଡରୁଛନ୍ତି? ବିଧାନସଭାରେ ପ୍ରଶ୍ନକାଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ।
ବିଜେଡି ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ମାଗୁଛି।
ଆଜ୍ଞା, ଆପଣ ଦେଖିଛନ୍ତି 3 ମିନିଟ୍ ଚାଲିଛି ବିଧାନସଭା, 3 ମିନିଟ୍ ଚାଲିଛି। ତା ଦେହରେ କୌଣସି ବିଧାନସଭାରେ ଚାଲିବାର ପ୍ରାରମ୍ଭିକ 1 ଘଣ୍ଟା ହେଉଛି ପ୍ରଶ୍ନକାଳ।
ପ୍ରଶ୍ନକାଳରେ ସମସ୍ତଙ୍କର ଅଧିକାର, 147 ବିଧାୟକଙ୍କର ଅଧିକାର, ସେମାନେ ତାଙ୍କର ପ୍ରଶ୍ନକୁ ରଖିବେ, ଉତ୍ତର ଯିଏ ମନ୍ତ୍ରୀ ଥିବେ ମନ୍ତ୍ରୀ ଦେବେ। ଉତ୍ତର ରଖିବା ପର୍ଯ୍ୟନ୍ତ ଏମାନେ ସମୟ ଦେଇନାହାନ୍ତି। ପ୍ରାରମ୍ଭରୁ ଆରମ୍ଭ ହବା ମାନେ ପ୍ଲାକାର୍ଡ ଦେଖେଇକି ବନ୍ଦ କଲେ।
ପଚାରିବା, ଆପଣ ତ ସମୟ ଦେଲେନି, ମୁଲତବୀ ପ୍ରସ୍ତାବ ଆଲୋଚନାରେ ଆଣି ପାରିଥାନ୍ତେ, ଚାଷୀ ପ୍ରସଙ୍ଗ ପ୍ରଶ୍ନକାଳରେ ଉଠେଇ ପାରିଥାନ୍ତେ, ଆରମ୍ଭରୁ ହୋ ହଲ୍ଲା କାହିଁକି?
ଆଜ୍ଞା, ଇଏ ଚାଷୀ ପ୍ରସଙ୍ଗରେ ଇଏ ସରକାରକୁ ଅନେକ ଚେତାବନୀ ଦିଆଯାଇଛି। ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ, ଯୋଗାଣ ମନ୍ତ୍ରୀ ଧାନ ପଞ୍ଜୀକରଣ ସମୟରେ କହିଲେ ଯେ ଧାନ ପଞ୍ଜୀକରଣର ଅବଧି ବଢିବ।
ନାଇଁ, ମତେ କୁହନ୍ତୁ, ଆଲୋଚନା ହେଲେ ସିନା ଆପଣ ପ୍ରସଙ୍ଗ ଉଠେଇବେ, ଯଦି ମୂଳରୁ ବନ୍ଦ ହେଇଯିବ କଣ?
ଆଲୋଚନାରେ ଇଏ ସରକାର ତ କିଛି ସତ୍ୟ କହୁନି, ନିର୍ଯାସ କହୁନି। ଯେତେବେଳେ ଗୋଟେ ରାଜ୍ୟର 70 ଭାଗ 80 ଭାଗ ଲୋକ ସଙ୍କଟରେ, ସେଠି ଆଲୋଚନା କଣ? ସେଠି ପ୍ରତିବାଦ ହଉଛି ଶ୍ରେୟସ୍କର, ପ୍ରତିବାଦ ହଉଛି ଆବଶ୍ୟକତା।
ଧାନ ଆଣିକି ଆଜି ବିଧାନସଭାକୁ ପଳେଇ ଆସିଲା ବିଜେଡି।
ଯୋଉ ଦଳର ବିରୋଧୀ ଦଳର ନେତୃତ୍ୱ, ବିରୋଧୀ ଦଳର ବିଧାୟକ ମାନେ କହିବେ ଆମେ ବନ୍ଦ କରିଦେବାଟା ଶ୍ରେୟସ୍କର, ତାଙ୍କଠାରୁ ଆଉ କଣ ଆଶା କରାଯାଇପାରେ?
ରାଜ୍ୟପାଳଙ୍କ ମୁହଁରେ ଆପଣ ମିଛ ଖୁଆଇଦେଲେ ବିଜେଡି।
ଯଦି ସେମାନେ ଯଦି ଏକଥା ଭାବୁଛନ୍ତି, ମୁଁ କହିବା କଥା ତାର ମଧ୍ୟ ରାଜ୍ୟପାଳ ଯୋଉ ଅଭିଭାଷଣ ଦେଲେ ତାର ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଅଛି, ଧନ୍ୟବାଦ ଦେଇକି ଆଲୋଚନା କରିପାରିବ ଏବଂ ଆଲୋଚନା କଲେ ନିର୍ଯାସ ବାହାରିବ।
ବିରୋଧୀ କଂଗ୍ରେସ ବିଜେଡି ପୁରା ପ୍ରତିଜ୍ଞା କରିକି ଆସିଛନ୍ତି, ସେମାନେ ଗୃହ ଏଥର ଚଲେଇ ଦେବେନି, ଆଗ ଚାଷୀ ପ୍ରସଙ୍ଗ ଆଲୋଚନା ହବ।
ନାଇଁ, ପ୍ରଶ୍ନ କାଳରେ ତ ଆଲୋଚନା ହୁଏ ନାହିଁ ଆଜ୍ଞା। ପ୍ରଶ୍ନ କାଳରେ ବିଧାୟକ ମାନେ ପ୍ରଶ୍ନ ପଚାରନ୍ତି, ରାଜ୍ୟର ବିକାଶ, ଏ ପ୍ରଶ୍ନ ମୋର, ରାଜ୍ୟର କିଭଳି ଭାବେ ବା ମୋ ଅଞ୍ଚଳର କିଭଳି ଭାବେ ବିକାଶ ହେବ ସେ କଥା। ପ୍ରଶ୍ନ କାଳକୁ କେହି ବନ୍ଦ କରନ୍ତି ନାହିଁ। ଯୋଉମାନେ ପ୍ରଶ୍ନ କାଳକୁ ବନ୍ଦ କରନ୍ତି ସେମାନେ ହେଉଛନ୍ତି ରାଜ୍ୟର ବିକାଶର ବିରୋଧୀ। ରାଜ୍ୟର
ଭାଇ, ଗୋଟେ କଥା ସ୍ପଷ୍ଟ କରନ୍ତୁ, ଆମେ ଯୋଉ ଚାଷୀଙ୍କ ଦୁଃଖ ଦେଖିପାରୁଛୁ, ଟିଭିରେ ଖବର ପ୍ରସାରଣ ହଉଛି, ଚାଷୀ କାନ୍ଦୁଛି, ମଣ୍ଡିରେ ଧାରଣା ଦେଇଛି, କଟନୀ ଛଟନୀ ହଉଛି, ସେ ଚାଷୀଙ୍କ କଷ୍ଟ ଆପଣ ଦେଖିପାରୁଛନ୍ତି?
ନାଇଁ, ଦେଖନ୍ତୁ, ଚାଷୀଙ୍କର କଣ ସମସ୍ୟା ଥାଇପାରେ, ମୁଁ କହୁନି ଯେ ସେ ସମସ୍ୟାର ସମାଧାନର ବାଟ ମଧ୍ୟ ବାହାରୁଛି। ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କଥାକୁ ସମାଧାନର ବାଟ ପାଇଁ ମଧ୍ୟ ବାଟ ତିଆରି କରୁଛନ୍ତି। କୋଉଠି କୋଉଠି ଯଦି ବି ଅସୁବିଧା ଅଛି ତାର ବାଟ ବା ଦିଗ ବାହାର କରିବା ଏବଂ ବିଧାୟକ ବିଧାନସଭାରେ ଏ କଥାର ଆଲୋଚନା ପର୍ଯ୍ୟାଲୋଚନା ହେବ, ନିର୍ଯାସ ବାହାରିବ। ଏ କଥାକୁ ଆମେ ଯେତେବେଳେ ଆଲୋଚନା କରିବା ନାହିଁ, ପ୍ରଶ୍ନ
ଲାଗୁଛି ପୁଣି 11:30ରେ ଗୃହ କାର୍ଯ୍ୟ ଆରମ୍ଭ ହେଲେ ପୁଣି କଣ ହବ?
ନାଇଁ, ଦେଖନ୍ତୁ, ବିଧାନସଭା ଚାଲିଲେ ବିକାଶର କଥା ବାହାରିବ। ଯୋଉମାନେ ବିକାଶକୁ ବିରୋଧ କରୁଛନ୍ତି, ଯୋଉମାନେ ରାଜ୍ୟର ପ୍ରଗତିକି ବିରୋଧ କରୁଛନ୍ତି, ସେମାନେ ବିଧାନସଭା ବନ୍ଦ କରିବେ। ଯଦି ବିଜୁ ଜନତା ଦଳ 24 ବର୍ଷ ଶାସନରେ ଆପଣମାନେ ବିକାଶର କଥାକୁ ଆଲୋଚନା କଲେ ନାହିଁ, ଆଜି ଯେତେବେଳେ ସେ କଥା ବିଧାନସଭା ଚାଲିବାର କଥା ହଉଛି, ଆପଣମାନେ ଜାଣିଶୁଣି ବିଧାନସଭାକୁ ବନ୍ଦ କରୁଛନ୍ତି। ଏବଂ ସବୁଠାରୁ ଗୋଟିଏ
ଟିକେ ଧୋଇଯିବ ଧନ୍ୟବାଦ ପ୍ରସ୍ତାବ।
ସବୁଠାରୁ ଗୋଟିଏ ପ୍ରଶ୍ନ ଆମର, ରାଜ୍ୟର ବିରୋଧୀ ଦଳ ନେତା ନବୀନ ବାବୁଙ୍କ ମୁହଁ ଏପର୍ଯ୍ୟନ୍ତ ଖୋଲୁନାହିଁ। କାଲି ରାଜ୍ୟପାଳଙ୍କର ଅଭିଭାଷଣ ସମୟରେ କଂଗ୍ରେସ ଦଳର ନେତା ବା ରାମଚନ୍ଦ୍ର କାଡ଼ାମ ବିରୋଧ କରିକି ମୁହଁ ଖୋଲିକି
ବାବୁ ତ କାଲି ପ୍ରତିକ୍ରିୟା ଦେଇଥିଲେ, କହିଲେ ରାଜ୍ୟପାଳଙ୍କ କଥା ବଡ କାମ ଛୋଟ, ଏଇଭଳି।
ସେ ପ୍ରେସରେ ଦେଲେ, ବିଧାନସଭାରେ ଯୋଉଠି ବିଧାନସଭା ଭିତରେ ବିରୋଧାଭାସ କରିକି କହିବା କଥା ଏବଂ ଆଲୋଚନା, ବିରୋଧୀ ଦଳ ନେତା ଆଲୋଚନା କରନ୍ତି, ବିରୋଧ କରନ୍ତି, କଥା କହିକି ବିରୋଧ କରନ୍ତି, ମୁହଁ ଚୁପ୍ କରିକି ବିରୋଧ କରନ୍ତି ନାହିଁ। ମୁହଁ କାହିଁକି ଖୋଲୁନାହାନ୍ତି? ଏବଂ ସେ ପ୍ରଶ୍ନ ଆମେ କଲାବେଳେ ବିଧାୟକ ମାନେ ପାଟି କରୁଛନ୍ତି, ବିରୋଧୀ ଦଳ ନେତାଙ୍କ ମୁହଁ ଚୁପ୍। ଏ କଥା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି। ଯଦି ବିଧାୟକ ମାନେ ତାଙ୍କୁ ବିରୋଧୀ ଦଳ ନେତା ଭାବୁଥାନ୍ତେ ତାହେଲେ ତ ପାଟି କରନ୍ତେ ନାହିଁ, କାରଣ ନେତା ତ ପାଟି କରୁନାହାନ୍ତି, ଆମେ କାହିଁକି ପାଟି କରିବୁ? ତେଣୁ ମତେ ଲାଗୁଛି ଏ କଥାରେ ମଧ୍ୟ ତାଙ୍କ ଭିତରେ ସମନ୍ୱୟ ନାହିଁ। ରାଜ୍ୟ ବିକାଶକୁ ଯୋଉମାନେ ଚାହୁଁଛନ୍ତି ଏମାନେ ହେଉଛନ୍ତି ତାର ପରିପନ୍ଥୀ ବା ତାର ବିରୋଧୀ। ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ତାଙ୍କ ଭିତରେ ଗୋଟିଏ ଅସାଧୁ ମେଣ୍ଟ ହୋଇଛି ଏବଂ ରାଜ୍ୟ ପ୍ରଗତି ବା ରାଜ୍ୟ ବିକାଶକୁ କିଭଳି ଭାବେ ବନ୍ଦ କରାଯିବ ସେ କଥାକୁ ଆଲୋଚନା କରିକି ଏକାଠି ବିରୋଧ କରୁଛନ୍ତି। ଏବଂ ଆଜି ମଧ୍ୟ ଯୋଉ ପ୍ରଶ୍ନ ପଚରା ଯାଇଥିଲା ଚାଷୀମାନଙ୍କର ପ୍ରଶ୍ନ, ଚାଷୀମାନଙ୍କ ପ୍ରଶ୍ନ ଯେତେବେଳେ ଆଲୋଚନା ହେଉଛି, ଚାଷୀମାନଙ୍କ କଥା କହିକି ବିଧାନସଭାକୁ ବନ୍ଦ କରୁଛନ୍ତି। ୟାଠାରୁ ହାସ୍ୟାସ୍ପଦ କଥା କିଛି ନଥାଇପାରେ।
ଆପଣ ଶୁଣୁଥିଲେ ଉଭୟ ବିଜେଡି ଆଉ ବିଜେପି ବିଧାୟକଙ୍କର କଥା। 11:30 ପାଖାପାଖି ସମୟ ଆସିବାକୁ ବସିଲାଣି, 11:30ରେ ଗୃହ କାର୍ଯ୍ୟ ପୁନର୍ବାର ଆରମ୍ଭ ହେବ। କିନ୍ତୁ ଯାହା ଲାଗୁଛି କି ଧୋଇ ହେଇଯିବ ଆଜି ପୁରା ବିଧାନସଭାର।
ନିହାତି, ଯେମିତି ଆପଣ ମୌସୁମୀ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଯାହା ଲାଗୁଛି ପୁଣି ଥରେ ଧୋଇ ହେଇଯିବ ବିଧାନସଭା, କାରଣ 11:30ରେ 11:30 ଯାଏ ମୁଲତବୀ ରହିଛି। ଦେଖାଯାଉ ଗୃହ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେଲେ କ'ଣ ରହୁଛି ଗୃହର ସ୍ଥିତି, କ'ଣ ଦୃଶ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ମୌସୁମୀ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां।
एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया, चूमना है जो तारों को नहीं।